ଭଣ୍ଡ ସାରଥୀଙ୍କ ପରେ ଏବେ ମାତା ସୋନାଲି। ନିଜକୁ ମା ଶାରଳା ବୋଲାଉଥିବା ଏହି ଭଣ୍ଡମାତା ହେଉଛନ୍ତି ସୋନାଲି ମଲ୍ଲିକ। ମା ଶାରଳାଙ୍କ ପୀଠ ଝଙ୍କଟ ପରେ ଦ୍ୱିତୀୟ ଶାରଳା କ୍ଷେତ୍ର ହେବ ଡେରାବିଶ ବ୍ଲକ ହରିଅଙ୍କ ଗାଁ। ସେ ନିଜେ ଶାରଳା ସାଜି ପାଇବେ ପୂଜା, ଏକଥାର ଭବିଷ୍ୟତବାଣୀ କରିଛନ୍ତି ସୋନାଲି। ପବିତ୍ର ଗଙ୍ଗା ପାଣି ଓ ଫୁଲକୁ ନିଜ ଗୋଡ଼ରେ ଥୋଇ ହିନ୍ଦୁ ଧର୍ମର ଭାବାବେଗ ସହ ଖେଳୁଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦାମାନେ ସୋନାଲିଙ୍କ ନାଁରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହେଉ, ତୁଳସୀ ହେଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯେଉଁ ଭଣ୍ଡ ବୋଲି ଆପଣ ଏଫଆଇଆର ଦେଇଛନ୍ତି, କ'ଣ ସେ ଭାଣ୍ଡାମି କରୁଛନ୍ତି?
ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକଙ୍କୁ ଆଣି ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ। ସେ ପିଲା 6 ମାସ ପରେ କ'ଣ ହେବ? କାଲ ହେବ କି ନାହିଁ? ସେଇଟା ହିନ୍ଦୁର ମାନେ ହିନ୍ଦୁର ଭାବନା ଉପରେ ସମ୍ପୂର୍ଣ୍ଣ ଚପଲ ପାହାର। ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇ ସାରିଲା ପରେ, ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଭାଣ୍ଡାମିର ପର୍ଦ୍ଦାଫାଶ ହଉ, ସମ୍ପୂର୍ଣ୍ଣ ଏ ଭାଣ୍ଡାମି ବନ୍ଦ କରାଯାଉ।
ସେଥିରେ କ'ଣ ତାଙ୍କର ଇନକମ୍ ହେଉଛି?
ଏଇଟା ତ ଇନକମ୍ର ଗୋଟେ ମାଧ୍ୟମ ନା, ଏଇଟା ଗୋଟେ ଇନକମ୍ର ଗୋଟେ ମାଧ୍ୟମ।
ବିଗତ ଦିନରେ କେନ୍ଦ୍ରାପଡ଼ା ଡେରାବିଶ ବାରିମୂଳ ଗ୍ରାମରେ ଭଣ୍ଡ ସାରଥୀ ନିଜକୁ ଭଗବାନ ବୋଲାଇ ଲୋକଙ୍କୁ ଠକି ବିଭିନ୍ନ କେଳେଙ୍କାରୀ କରି ଶେଷରେ ଆଇନର ଜାଲରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ। ପୁଣି କିଛି ଦିନ ପରେ ଡେରାବିଶ ବ୍ଲକ ହରିଅଙ୍କ ଅଞ୍ଚଳରେ ନିଜକୁ ମା ଶାରଳା ଠାକୁରାଣୀ ବୋଲାଉଥିବା ଜଣେ ମହିଳା ସୋନାଲି ମଲ୍ଲିକ ନିଜ ଆସ୍ଥାନ ଜମାଇଛନ୍ତି। ନିଜ ନାବାଳକ ପୁଅ, ପରିବାର ବର୍ଗ ଓ କିଛି ସମ୍ପର୍କୀୟକୁ ନେଇ ଚଳାଇଛନ୍ତି ଭାଣ୍ଡାମି। ଅନେକ ସରଳ ନିରୀହ ଲୋକଙ୍କ ଭାବାବେଗ ସହ ଖେଳି ରୋଗ ଭଲ କରିବା ଓ କଷ୍ଟ ଦୂର କରିବା ନାଁରେ ତାଙ୍କଠାରୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ହରିଅଙ୍କ ଅଞ୍ଚଳରେ ଏକ ଆସ୍ଥାନ କରି ସେଠାରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ରଖି ସୋନାଲି ନିଜେ ଦେବାଦେବୀଙ୍କ ମୂର୍ତ୍ତି ଉପରେ ହିଁ ବସି ନିଜକୁ ଜୀବନ୍ତ ଠାକୁରାଣୀ ବୋଲି କହୁଛନ୍ତି। ସୋନାଲିଙ୍କ ଏହି ଭାଣ୍ଡାମି ଜାରି ରହିଥିବା ବେଳେ ଶେଷରେ ସ୍ଥାନୀୟ ଲୋକମାନେ ଅସନ୍ତୁଷ୍ଟ ହୋଇ ଚାନ୍ଦୋଳ ଫାଣ୍ଡିରେ ସୋନାଲିଙ୍କ ନାଁରେ ଦୁଇଟି ଏତଲା ଦେଇଛନ୍ତି। କିନ୍ତୁ ସୋନାଲି ନିଜକୁ ମା ଶାରଳା କହିବା ସହିତ ହରିଅଙ୍କ ଗ୍ରାମକୁ ସେ ଦ୍ୱିତୀୟ କନକପୁରୀ କରିବେ ଓ ମା ଶାରଳା କ୍ଷେତ୍ରରେ ପରିଣତ କରିବ ବୋଲି କହିଛନ୍ତି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।